ଯାଜପୁରରେ ଦୁର୍ଗା ବାହିନୀର ପ୍ରାନ୍ତୀୟ ସୌର୍ଯ୍ୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ବିଶ୍ୱ ହିନ୍ଦୁ ପରିଷଦ ପୂର୍ବ ପ୍ରାନ୍ତ ପକ୍ଷରୁ ଦୁର୍ଗା ବାହିନୀର ପ୍ରାନ୍ତୀୟ ସୌର୍ଯ୍ୟ ପ୍ରଶିକ୍ଷଣ ଶିବିର ଯାଜପୁର ଜିଲ୍ଲା ମଧୁବନ ଶିଶୁ ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର 22 ଗୋଟି ଜିଲ୍ଲାରୁ 130 ଜଣ ଶିକ୍ଷାର୍ଥୀ, 20 ଜଣ ଶିକ୍ଷକ, 30 ଜଣ ପ୍ରବନ୍ଧକଙ୍କୁ ନେଇ ମେ 8ରୁ ମେ 15 ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରଶିକ୍ଷଣ ଶିବିର ଚାଲୁ ରହିଥିଲା। ପ୍ରଶିକ୍ଷଣ ଶିବିରରେ 15ରୁ 35 ବର୍ଷ ଯୁବତୀ ଓ ମହିଳାମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ପ୍ରଶିକ୍ଷଣ ଶିବିରରେ ମୁଖ୍ୟତଃ ସେବା, ସୁରକ୍ଷା, ସଂସ୍କାରମୂଳକ କାର୍ଯ୍ୟରେ କିଭଳି ନାରୀ ନିଜକୁ ନିୟୋଜିତ କରିବେ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ନାରୀମାନେ ନିଜେ ନିଜର ଓ ସମାଜର କିଭଳି ରକ୍ଷା କରିପାରିବେ, 7 ଦିନ ଧରି ବିଭିନ୍ନ ଯୁଦ୍ଧ କୌଶଳ ଶିକ୍ଷା ପ୍ରଦାନ କରାଯାଇଥିଲା। ଶିବିରର ଶେଷ ଦିନରେ ସମାହାର କାର୍ଯ୍ୟକ୍ରମରେ ଶିକ୍ଷାର୍ଥୀମାନେ ଶିଖିଥିବା ଯୁଦ୍ଧ କୌଶଳର ପ୍ରଦର୍ଶନୀ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥି ରୂପେ ଦୁର୍ଗା ବାହିନୀ କେନ୍ଦ୍ରୀୟ ସଂଯୋଜିକା ସୁଶ୍ରୀ ପ୍ରଜ୍ଞା ପାରମିତା ମହଲା, ପ୍ରାନ୍ତୀୟ ସଂଯୋଜିକା ସିପ୍ରା ରାଉତ, ରାଜ୍ୟ ବିଶ୍ୱ ହିନ୍ଦୁ ପରିଷଦ ଉପସଭାପତି ପ୍ରଶାନ୍ତ ପଣ୍ଡା, ରାଜ୍ୟ ମାତୃଶକ୍ତି ସମ୍ପାଦିକା ଝରଣା ଜେନା, ଯାଜପୁର ଜିଲ୍ଲା ଦୁର୍ଗା ବାହିନୀ ସଂଯୋଜିକା ରୋଜାଲିନ ନାୟକ, ଯାଜପୁର ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ସଭାପତି ଅକ୍ଷୟ ବଳ ପ୍ରମୁଖ ଯୋଗ ଦେଇଥିଲେ। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.